ମୋ ବାପାଙ୍କ ହୋଟେଲକୁ ତମ ନାଁରେ ହୁଳି କରିବାକୁ ସନ୍ଦେହ ଲାଗୁଛି। ହଁ, ମତେ ଟିକେ ସନ୍ଦେହ ଲାଗୁଛି।
ଆଜି ମଧ୍ୟ ମୁଁ ଠିଆ ହେଇ କରିବି ଶାନ୍ତି। ଓକିଲ ଡାକି ତୋ ବାପାର ସମ୍ପତ୍ତିକୁ ତୋ ନାଁରେ ହୁଇଲ କଲେ ତୋ ସୋରୁମରେ ଥିବା ଭିଲା ସାଙ୍ଗେ ତୋତେ ନେଇ ମାରିଦେବି ଶାନ୍ତି।
କଣ ଭାବୁଛ କି? ମୋ ବାପାଙ୍କ ହୋଟେଲରେ ତମେ କଣ କରୁଛ ମୁଁ କିଛି ଜାଣିପାରୁନି।
କଣଟା ଜାଣିଛ ତମେ? ତମେ କଣଟା ଜାଣିଛ?
ତମେ ମୋ ବାପାଙ୍କ ହୋଟେଲରେ ଝିଅ ଧନ୍ଦା କରୁଛ। ଚିତ୍କାର କରନି, ଚିତ୍କାର କରନି କହୁଛି। ଏଇ ହୋଟେଲର ପୁରା ମାଲିକ ହିସାବରେ ଅଧିକ ରୋଜଗାର କରିବା ଯୋଜନା କରିଛ ନା? କିନ୍ତୁ ମୁଁ ମୋ ବାପାଙ୍କ ହୋଟେଲକୁ ଯେକୌଣସି ପରିସ୍ଥିତିରେ ବଦନାମ ହେବାକୁ ଦେବିନି। ଆଉ ଗୋଟିଏ କଥା ମୋ ମନେ ରଖିଥାଅ, ଯୋଉଦିନ ତମ କଳାକାରନାମା ପ୍ରମାଣ ପାଇଯିବି, ସେଇଦିନ ମୁଁ ତୁମକୁ ଆରେଷ୍ଟ କରି ଜେଲ ପଠେଇଦେବି। ହଁ, ମୁଁ ଜେଲ ପଠେଇଦେବି।
ମୁମ୍ବାଇ, ମୁମ୍ବାଇଠାରୁ ଅଲ୍ ଓଡ଼ିଶା ଚାଲିଛି ଏ ରଞ୍ଜିତ ରାୟର କଳା କାରନାମାର ଧମାକା। ଆରେ ହେ ଶାନ୍ତି, କୁକୁଡ଼ା କାଟିଲି, ଛେଳି ବି କାଟିଲି, ଆଜିକା ଦିନରେ ମୁଁ ମଣିଷ କାଟିବି, ମଣିଷ। ଏ ରଞ୍ଜିତ ରାୟର ଗୁଣକୁ ଆଜି ଶୀତ ଛଡ଼ିକି ମାନେ ମୁଁ ଆଜି ତୋତେ ବି କାଟିବି। ହଁ ଭାଇ ମାରିଆ, ଟିକେ।